ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଯଦି ଆପଣଙ୍କର ପ୍ରେଗନେନ୍ସିରେ ବାରମ୍ବାର ମିସ୍କରେଜ୍ ହେଉଥାଏ, 2-3 ମାସରେ ଯଦି ଆପଣଙ୍କର ମିସ୍କରେଜ୍ ହେଉଥାଏ, ତାହେଲେ ତା ପାଇଁ ଏକ ସୁନ୍ଦର, ସରଳ, ସହଜ ଉପାୟ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସବୁ ସ୍ୱାମୀ ସ୍ତ୍ରୀ ମାନଙ୍କର ଇଚ୍ଛା ଥାଏ କି ସେମାନେ ମା ବାପା ଡାକ ଶୁଣିବା ପାଇଁ, ସେମାନଙ୍କ କୋଳରେ ସନ୍ତାନଟିଏ ଖେଳିବା ପାଇଁ, ଘର ଅଗଣାରେ ତାର ସେ ଠୁକୁ ଠୁକୁ ଚାଲି, ତାର ସେ କୁଆଁ କୁଆଁ କାନ୍ଦ ଘରର ସମସ୍ତ ସଦସ୍ୟ ଚାହାନ୍ତି। ଯଦି ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଗର୍ଭୋଦୟ ହେଉନଥାଏ, ତାହେଲେ ତା ପାଇଁ କ'ଣ ରହିଛି ପ୍ରତିକାର, ମୁଁ ଆଗରୁ ଜଣେଇଛି ଆପଣଙ୍କୁ। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଆଜି ଆମେ ଜାଣିବା, ଯଦି ଆପଣଙ୍କର ମିସ୍କରେଜ୍ ହେଉଥାଏ, ପ୍ରେଗନେନ୍ସି କନସିଭ୍ କରିବା ପରେ ପରେ ମାସେ, 2 ମାସ, 3 ମାସରେ ଯଦି ମିସ୍କରେଜ୍ ହେଉଥାଏ, ତାହେଲେ କ'ଣ କରିବେ? ଗର୍ଭଦ୍ୱୟର ଦ୍ୱିତୀୟ ମାସରୁ ଶୁକ୍ଳପକ୍ଷର କୌଣସି ଏକ ଶୁଭବାରରେ ବିଧିପୂର୍ବକ ନିମନ୍ତ୍ରଣ କରି ଏକ ମଞ୍ଜିଷ୍ଠା ଚେର, ଯାହାକୁ ଆମେ ମଞ୍ଜୁଆତି ଗଛ କହୁଛେ, ସେଇ ମଞ୍ଜୁଆତି ଗଛର ଚେର ନିମନ୍ତ୍ରଣ କରି ବିଧିପୂର୍ବକ ଆପଣ ଆଣି ଧଳା ସୂତାରେ 7ଟି ଗଣ୍ଠି ପକାଇ ଯେଉଁମାନେ ସନ୍ତାନ ଇଚ୍ଛା କରୁଛନ୍ତି, ଯେଉଁ ମାଆମାନେ, ସେମାନେ ଅଣ୍ଟାରେ ବାନ୍ଧନ୍ତୁ। ମନେ ରଖିବେ, ଯେତେବେଳେ ଆପଣ ଅଣ୍ଟାରେ ବାନ୍ଧିବେ, ଆପଣଙ୍କର ଦୁଇ କୁଖି ବା ଦୁଇ ଅଣ୍ଟା ପାଖରେ ଦୁଇ ଦୁଇ ଚାରିଟା ଗଣ୍ଠି ରହିବ। ଯେଉଁ ଚେର ଆପଣ ବାନ୍ଧିବେ, ଚେରରେ ଦୁଇଟା ଗଣ୍ଠି ରହିବ, ଆଉ ଗୋଟେ ଗଣ୍ଠି ଆପଣ କୌଣସି ଜାଗାରେ ପକେଇବେ। ଏଇଭଳି 7ଟି ଗଣ୍ଠି ଆପଣ ଲଗେଇବେ ଏବଂ ଶୁକ୍ଳପକ୍ଷର ଶୁଭ ଦିନରେ ମଧ୍ୟ ଆପଣ ତାକୁ ଅଣ୍ଟାରେ ବାନ୍ଧିବେ। ତା ସହିତ ଏକ ଗୋଟା ନଡ଼ିଆ ଉକ୍ତ ମହିଳାଙ୍କର ମସ୍ତକରେ ସ୍ପର୍ଶ କରାଇ ତାଙ୍କର ମୁଣ୍ଡ ଚାରିପଟେ 7 ଥର ବୁଲେଇ ଆଣି କୌଣସି ମନ୍ଦିରରେ ତାକୁ ପ୍ରସାଦ ସ୍ୱରୂପ ଭୋଗ ଲଗେଇଦେବେ ଏବଂ ଉକ୍ତ ଭୋଗକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। ଏହା କରିବା ଦ୍ୱାରା ଯଦି ଆପଣଙ୍କର ବାରମ୍ବାର ମିସ୍କରେଜ୍ ହେଉଥାଏ, ମାସେ, 2 ମାସ, 3 ମାସରେ ଯଦି ପିଲା ଖରାପ ହେଇଯାଉଥାଏ, ନଷ୍ଟ ହେଇଯାଉଥାଏ, ତାହେଲେ ନିଶ୍ଚିତ ଭାବରେ ସେ ସମସ୍ୟାରେ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।